ଆଳି ନିର୍ବାଚନମଣ୍ଡଳୀ ରାଜକନିକା ବ୍ଲକ କଣ୍ଡିଆଠାରେ 33/11 କେଭିର ଏକ ନୂତନ ସବ୍ ପାୱାର ସବ ଷ୍ଟେସନ ସେଣ୍ଟରର ଶିଳାନ୍ୟାସ କରିଛନ୍ତି ମାନ୍ୟବର ଆଳି ବିଧାୟକ ତଥା ରାଜ୍ୟ ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଏହି ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରତାପ ଦେବ ଆଜି ପଶ୍ଚିମ କନିକା ବୁଲିବା ପରେ ଟାଟା ପାୱାର ପକ୍ଷରୁ 18 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ ନିମିତ୍ତ ଏହି ପ୍ରକଳ୍ପକୁ ତୁରନ୍ତ ଆରମ୍ଭ କରାଯିବା ସହ ଏକ ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ କରିବାକୁ ସୂଚନା ଦେଇଛନ୍ତି। ଏହି ସବ୍ ଷ୍ଟେସନ ନିର୍ମାଣ ହେବା ଦ୍ୱାରା ପଶ୍ଚିମ କନିକାର ବିଦ୍ୟୁତ ସମସ୍ୟା ଦୂର ହେବ ବୋଲି ମନ୍ତ୍ରୀ ଲୋକମାନଙ୍କୁ କହିଥିଲେ।
ଆଜି ଆମର ପଶ୍ଚିମ କନିକା 27 ନମ୍ବର ଜୋନ୍ ରାଜକନିକା ବ୍ଲକ ଅନ୍ତର୍ଗତ କଣ୍ଡିଆଠାରେ ଆମର 33/11 PSS primary substation ଯାହା କୁହାଯାଏ, ତାକୁ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଏହା ହେବା ଦ୍ୱାରା ଆପଣଙ୍କ ବର୍ତ୍ତମାନ ବିଦ୍ୟୁତ ସରବରାହ ଆମର ପଶ୍ଚିମ କନିକା 27 ନମ୍ବର ଜୋନ୍କୁ ହେଉଛି ଓଳାଭର ଏବଂ କନିକାରୁ, ଯେଉଁଟାକି ଏଠୁ 21 କିଲୋମିଟର କନିକାକୁ ଆଉ ଏଠୁ ଓଳାଭରକୁ ହେଉଛି ଆପଣଙ୍କର ପାଖାପାଖି 16 କିଲୋମିଟର। ଇଏ ଦ୍ୱାରା କ'ଣ ହେବ କି ଏଠିକା ଭୋଲ୍ଟେଜ ଇମ୍ପ୍ରୁଭ କରିବା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କ ବିଦ୍ୟୁତ ସରବରାହ ପାଇଁ ପଶ୍ଚିମ କନିକାର ଯେଉଁ ସାତଟା ଆଠଟା ପଞ୍ଚାୟତ ଅଛି, ତାକୁ ସୁବିଧା ହେବ ଏବଂ କ୍ୱାଲିଟି ଅଫ୍ ଭୋଲ୍ଟେଜ ମଧ୍ୟ ବହୁତ ଭଲ ରହିବ।
सो करीब 13,000 कंज्यूमर को फायदा होगा। अभी जो लाइन आ रही थी वो 120 11 केवी की लाइन 120 सर्किट किलोमीटर और 70 सर्किट किलोमीटर की वो आधी हो जाएगी। तो लो वोल्टेज होने की गुंजाइश नहीं रहेगी, रिलायबिलिटी बढ़ जाएगी, ट्रिपिंग कम होगा और करीब सात ग्राम पंचायत को इमीडिएटली फायदा होगा यहाँ पे और आठ और टोटल 15 ग्राम पंचायत में इसका सबको फायदा मिलेगा।
ରାଜକନିକା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.